ପ୍ରଦୀପ ଜେନା ହେବେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। ରାଜ୍ୟ ସରକାର ତାଙ୍କୁ ଏ ପଦବୀରେ ନିଯୁକ୍ତି ଦେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ତରଫରୁ ଏ ସମ୍ପର୍କିତ ବିଜ୍ଞପ୍ତି ଆଜି ପ୍ରକାଶ ପାଇଛି। ମାର୍ଚ୍ଚ 1ରେ ପ୍ରଦୀପ ଜେନା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ତା ଆଗରୁ ଫେବୃଆରୀ 28ରେ ଅବସର ନେବେ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ପ୍ରଦୀପ ଜେନା ବର୍ତ୍ତମାନର ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଉନ୍ନୟନ କମିଶନର ପଦବୀରେ ରହିଛନ୍ତି। ପ୍ରଦୀପ ହେଉଛନ୍ତି 1989 ବ୍ୟାଚ୍ର ଆଇଏଏସ୍ ଅଫିସର। ପ୍ରଶାସନିକ ଦକ୍ଷତା ପାଇଁ ସେ ଖୁବ୍ ପରିଚିତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ମଧ୍ୟ ସେ କାର୍ଯ୍ୟ ସମ୍ପାଦିତ କରିଥିଲେ। ସେପଟେ ସୁରେଶ ମହାପାତ୍ର ଅବସର ଗ୍ରହଣ କରିବା ପରେ ନୂଆ ପଦବୀରେ ତାଙ୍କୁ ମଧ୍ୟ ଅବସ୍ଥାପିତ କରାଯିବ, ସେ ନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସୁରେଶ ମହାପାତ୍ର ଓଇଆରସିର ଚେୟାରମ୍ୟାନ ଭାବରେ ନିଯୁକ୍ତି ପାଇଛନ୍ତି। ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟୋରୀ କମିଶନ ବା ଓଇଆରସି ଚେୟାରମ୍ୟାନ ଭାବରେ ସୁରେଶ ମହାପାତ୍ରଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା 28 ତାରିଖରେ ସେ ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେବେ। ଏହାପରେ ଓଇଆରସି ଅଧ୍ୟକ୍ଷ ପଦର ଦାୟିତ୍ୱ ଗ୍ରହଣ କରିବେ ସୁରେଶ ମହାପାତ୍ର। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଜଗଦୀଶ, ପ୍ରଦୀପ ଜେନା ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବା ବୋଧହୁଏ ଆଶ୍ଚର୍ଯ୍ୟର ବିଷୟ ଏଥିପାଇଁ ନୁହେଁ, କାରଣ ପୂର୍ବରୁ ଦି ଥର ସୁରେଶ ମହାପାତ୍ରଙ୍କୁ ଏକ୍ସଟେନସନ ମିଳିଥିଲା 6 6 ମାସର, କିନ୍ତୁ ରେସ୍ରେ କୋଉଠି ନା କୋଉଠି ପ୍ରଦୀପ ଜେନା ହିଁ ଆଗରେ ରହିଥିଲେ ବରିଷ୍ଠତା ଏବଂ ଅଭିଜ୍ଞତା ଦୃଷ୍ଟିକୋଣରୁ। ଆଶ୍ଚର୍ଯ୍ୟର ବିଷୟ ନୁହଁ, ଏଇଆ ହିଁ ଆସିବାର ଥିଲା ବା ଏଇ ବିଜ୍ଞପ୍ତି ହିଁ ଆସିବାର ଥିଲା, କୋଉଠି ନା କୋଉଠି ଅନୁମାନ ଲଗାଯାଉଥିଲା।
ଦେଖନ୍ତୁ ସୁନନ୍ଦନ, ସରକାର ଯେତେବେଳେ ଦୁଇ ଦୁଇ ଥର ଅବସର ପରେ ମଧ୍ୟ ସୁରେଶ ମହାପାତ୍ରଙ୍କୁ ଏକ୍ସଟେନସନ୍ ଦେଇଥିଲେ, ସେ ସମୟରେ ସରକାରଙ୍କୁ ବିଭିନ୍ନ ଆଡ଼ୁ ଶରବ୍ୟର ଶିକାର ହେବାକୁ ପଡ଼ିଥିଲା ଏବଂ ବିଭିନ୍ନ ସମାଲୋଚନା ମଧ୍ୟ ହୋଇଥିଲା। ପୂର୍ବତନ ପ୍ରଶାସନିକ ଅଧିକାରୀ କୁହନ୍ତୁ, ପୂର୍ବତନ ମୁଖ୍ୟ ଶାସନ ସଚିବ କୁହନ୍ତୁ, ସରକାରଙ୍କୁ ସମାଲୋଚନା କରିଥିଲେ ଯେ ଜଣେ ଅଧିକାରୀଙ୍କୁ ଅବସର ପରେ ଦୁଇ ଦୁଇ ଥର ଏକ୍ସଟେନସନ୍ ଦେବାର କାରଣ କ'ଣ, ମାନେ କ'ଣ, ଏବଂ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ତାଙ୍କଠାରୁ ସୁପର ସିନିୟର ଅଛନ୍ତି ବା ଜୁନିୟର ଯେଉଁମାନେ ତାଙ୍କର ପରବର୍ତ୍ତୀ ଆଇଏଏସ୍ ଅଫିସରମାନେ ଅଛନ୍ତି, ସେମାନଙ୍କୁ କାହିଁକି ନିଯୁକ୍ତି ଦିଆଯାଉନି, ଏନେଇ ସରକାରଙ୍କୁ ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏବଂ ତାପରେ ଆଜି ଯେତେବେଳେ ସନ୍ଧ୍ୟାରେ ପ୍ରକାଶ ପାଇଛି ବିଜ୍ଞପ୍ତି ସାଧାରଣ ପ୍ରଶାସନ ବିଭାଗ ତରଫରୁ, ସେଥିରେ ନିଯୁକ୍ତି ଦିଆଯାଇଛି 1989 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ ଜେନାଙ୍କୁ ଏବଂ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ସେ ମାର୍ଚ୍ଚ 1ରୁ ଦାୟିତ୍ୱଭାର ଗ୍ରହଣ କରିବେ, ମାର୍ଚ୍ଚ 1ରୁ ତାଙ୍କର ଦାୟିତ୍ୱ ନେବେ ମୁଖ୍ୟ ଶାସନ ସଚିବ ଭାବେ। ଏବଂ ତା ସହିତ ଯେହେତୁ ଉନ୍ନୟନ କମିଶନର ଭାବେ ମଧ୍ୟ ସେ ଦାୟିତ୍ୱରେ ଥିଲେ, ତାଙ୍କ ସ୍ଥାନରେ ସେ ମୁଖ୍ୟ ଶାସନ ସଚିବକୁ ଯେହେତୁ ନିଯୁକ୍ତି ପାଇଛନ୍ତି, ତାଙ୍କ ସ୍ଥାନରେ ଅନୁ ଗର୍ଗ ତାଙ୍କୁ ନିଯୁକ୍ତି ଦିଆଯାଇଛି ଉନ୍ନୟନ କମିଶନର ଭାବେ। ଅପରପକ୍ଷେ ଫେବୃଆରୀ 28 ତାରିଖରେ ଯେହେତୁ ସରିବାକୁ ଯାଉଛି ବର୍ତ୍ତମାନ ଯିଏ ମୁଖ୍ୟ ଶାସନ ସଚିବ ରହିଛନ୍ତି ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ, ତାପରେ ତାଙ୍କୁ ଓଇଆରସିର ଅଧ୍ୟକ୍ଷ ଭାବେ ମଧ୍ୟ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। କିଛି ସମୟ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ, ଶକ୍ତି ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଯାହାକୁ କି ଆମେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖାଉଛୁ। କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଯେ ପ୍ରଦୀପ ଜେନା ତାଙ୍କର ଲମ୍ବା ଅନୁଭବ ରହିଛି ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ଏବଂ ଯେଉଁଭଳି ଭାବରେ ସେ 1989 ମସିହାର ଆଇଏଏସ୍ ଅଫିସର, 1990-91ରେ ସେ ସବ୍ କଲେକ୍ଟର ଭାବେ ଧର୍ମଗଡ଼ରୁ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ତାପରେ ସେଇ କଳାହାଣ୍ଡି ଜିଲ୍ଲାର କଲେକ୍ଟର ହିସାବରେ ବା ଜିଲ୍ଲାପାଳ ହିସାବରେ ମଧ୍ୟ କାର୍ଯ୍ୟଭାର ନିଭାଇଛନ୍ତି। ଏବଂ ତା ସହିତ ଯେତେବେଳେ ଦେଖିବେ 1999 ମସିହାର ବାତ୍ୟା ସମୟରେ, ସେ ସମୟରେ ସୁପର ସାଇକ୍ଲୋନ୍ ସମୟରେ ସେ କଟକର ଜିଲ୍ଲାପାଳ ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ସେ ସମୟରେ ତାଙ୍କର ଯେଉଁ କାର୍ଯ୍ୟ ଦକ୍ଷତା ରହିଥିଲା, ଇଭାକୁଏସନ୍ କଥା କୁହନ୍ତୁ ବା ଯେଉଁ ପରିଚାଳନା କଥା କୁହନ୍ତୁ, କ୍ଷୟକ୍ଷତି ପରିଚାଳନା କଥା କୁହନ୍ତୁ, ସେ ସମୟରେ ସେ ଆଗକୁ ଆସିଥିଲେ ଏବଂ ନଜରକୁ ଆସିଥିଲେ ରାଜ୍ୟ ସରକାରଙ୍କର। ତାଙ୍କର ଯେଉଁ ଦକ୍ଷତା ସେ ପରିଚୟ ଦେଇଥିଲେ ସୁପର ସାଇକ୍ଲୋନ୍ ମହାବାତ୍ୟା ସମୟରେ ଯେତେବେଳେ କଟକର କଲେକ୍ଟର ଭାବେ ସେ ନିଯୁକ୍ତି ପାଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସକ ଦାୟିତ୍ୱ ହେବା ପରେ ମଧ୍ୟ ଯେଉଁ ସମନ୍ୱୟଟି ରକ୍ଷା କରିଥିଲେ ସେବାୟତଙ୍କ ଭିତରେ ଏବଂ ଶ୍ରୀମନ୍ଦିର ପ୍ରଶାସନ ଭିତରେ, ତାହା ମଧ୍ୟ ଗୋଟେ ସୁଫଳ ଦେଇଥିଲା। ରଥଯାତ୍ରା କଥା କୁହନ୍ତୁ ବା ଅନ୍ୟ କୌଣସି ରୀତିନୀତି, ଶ୍ରୀମନ୍ଦିରରେ ଆସିଥିବା ଯେଉଁ ସଂସ୍କାରମୂଳକ କାର୍ଯ୍ୟକ୍ରମ, ସେହି ସମ୍ପର୍କରେ ମଧ୍ୟ ଅନେକ ମାତ୍ରାରେ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ତାଙ୍କର ଏସ୍ଆର୍ସି ସମୟରେ ବା ସ୍ପେଶାଲ ରିଲିଫ କମିଶନର ଥିବା ସମୟରେ ପାଖାପାଖି 4 ବର୍ଷ କାଳ ସେ ରହିଛନ୍ତି ସ୍ପେଶାଲ ରିଲିଫ କମିଶନର ହିସାବରେ ଏବଂ ସେ ସମୟରେ ତାଙ୍କର ଯେଉଁ ସମନ୍ୱୟ ରହିଥିଲା ପ୍ରତି ଜିଲ୍ଲାପାଳମାନଙ୍କ ସହିତ, ବିଭାଗୀୟ ଅଧିକାରୀମାନଙ୍କ ସହିତ, କାରଣ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ପ୍ରତିବର୍ଷ ଓଡ଼ିଶାକୁ ଆସୁଛି, ସେ ସମୟରେ ତାଙ୍କର ଯେଉଁ ସମନ୍ୱୟ ରଖିବାର ଯେଉଁ
ଦୀର୍ଘଦିନର ଗୋଟେ ଅଭିଜ୍ଞତା ରହିଛି। ଆପଣ ଯୋଉ କଥା କହୁଥିଲେ ଯେ ଲମ୍ବା ଯଦି ଆମେ ଦେଖିବା, ତାହେଲେ ଯେତେବେଳେ ସେ କଲେକ୍ଟର ଥିଲେ କଟକର, ସେ କଥା ଠାରୁ ଆରମ୍ଭ କରି ଆପଣ ଦେଖନ୍ତୁ ଯେ ସଚିବ ଯେବେ ସେ ସାଜିଲେ, ସଚିବ ସ୍ତରରେ ସେ ଦାୟିତ୍ୱ ଗ୍ରହଣ କଲେ, ଏସ୍ଆରସି ଉନ୍ନୟନ ପ୍ରଶାସକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ସେ ସମୟରେ ମଧ୍ୟ ବଡ଼ ଲୋକପ୍ରିୟ ହୋଇପାରିଥିଲେ ଏବଂ ତାଙ୍କର ଯୋଉ ସମନ୍ୱୟ ରକ୍ଷା କରିବାର ଯୋଉ ଦକ୍ଷତାଟି ରହିଛି, ତାକୁ ନେଇ ସେ ବେଶ ଗ୍ରହଣୀୟ ବି ହେଇପାରିଥିଲେ। ସଚିବଙ୍କ ସ୍ତରରେ ମଧ୍ୟ, ସାଧାରଣ ଜନସାଧାରଣଙ୍କ ସ୍ତରରେ ମଧ୍ୟ ବେଶ ଗ୍ରହଣୀୟ ହେଇପାରିଥିଲେ। କିନ୍ତୁ ଏବେ ଯଦି ଦେଖିବା, ତାହେଲେ ସଚିବମାନଙ୍କୁ ନେଇ ଖାସ କରି ଏବଂ ପ୍ରଶାସକମାନଙ୍କୁ ନେଇ ଖାସ କରି ବିରୋଧୀ ଲଗାତାର ଭାବରେ ଶାଣିତ ଆକ୍ରମଣ କରିଚାଲିଛନ୍ତି। ଜଗଦୀଶ, ଲଗାତାର ଭାବରେ ପ୍ରଶ୍ନ ଉଠୁଛି ଯେ ସରକାରରେ କୋଉଠି ନା କୋଉଠି ଦବଦବା ସଚିବମାନଙ୍କର ରହୁଛି, ପ୍ରଶାସକମାନଙ୍କର ରହୁଛି। ପରିବର୍ତ୍ତନ ଦେଖୁଛନ୍ତି ପ୍ରଦୀପ ଜେନା ଏ ଦାୟିତ୍ୱ ନେବା ପରେ? କାରଣ ଚ୍ୟାଲେଞ୍ଜେସ୍ ତ ବହୁତ ରହିବ।
ବିଲକୁଲ ଚ୍ୟାଲେଞ୍ଜେସ୍ ବହୁତ ରହିବ ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ସଚିବମାନଙ୍କୁ ଧୀରେ ଧୀରେ ଶାସକ ଦଳ ପକ୍ଷରୁ ମଧ୍ୟ ଆକ୍ରୋଶର ଶିକାର ହେବାକୁ ପଡ଼ୁଛି ଏବଂ ଅମଲା ତନ୍ତ୍ରର ଯେଉଁ ଅତ୍ୟଧିକ ଇଣ୍ଟରଫିୟରାନ୍ସ ଯାହାକୁ କୁହାଯାଉଛି, ତାକୁ ନେଇକି ମଧ୍ୟ କିଛି ବିଧାୟକ, ସୌମ୍ୟ ପଟ୍ଟନାୟକଙ୍କ ଭଳି କିଛି ବିଧାୟକ ମଧ୍ୟ ସିଧାସଳଖ ସଭା ସମିତିରେ ମଧ୍ୟ ମୁହଁ ଖୋଲିବା ଆରମ୍ଭ କଲେଣି। ଏଭଳି ସ୍ଥିତିରେ ଏଇ ଯେଉଁ ଟ୍ରେଣ୍ଡ ବା ଏଇ ଯେଉଁ ମେସେଜ ଯାଇଛି ସାଧାରଣରେ ଯେ ବର୍ତ୍ତମାନ
ଚ୍ୟାଲେଞ୍ଜେସ୍ ବହୁତ ରହିବ। ସେପଟେ ଯଦି ଆମେ ସୁରେଶ ମହାପାତ୍ରଙ୍କ କଥା କହିବା ଜଗଦୀଶ, ତାହେଲେ ଯେତେବେଳେ ପ୍ରଦୀପ ଜେନାଙ୍କୁ ନେଇ ବିଜ୍ଞପ୍ତି ସାମ୍ନାକୁ ଆସିଲା, ଟିକେ ବିଳମ୍ବ ହେଲା ସୁରେଶ ମହାପାତ୍ରଙ୍କର ଯୋଉ ବିଜ୍ଞପ୍ତି ବା ଓଇଆରସି ଅଧ୍ୟକ୍ଷ ଭାବରେ ତାଙ୍କର ନିଯୁକ୍ତିକୁ ନେଇ ଯୋଉ ବିଜ୍ଞପ୍ତି ଆସିଥିଲା। କିନ୍ତୁ କଥା ହେଉଛି, ଇଏ ବି କିଛି ଆଶ୍ଚର୍ଯ୍ୟଚକିତ କଲା ଭଳି କଥା ନୁହେଁ। ପୂର୍ବତନ ଡିଜିପି ହୁଅନ୍ତୁ ବା ଯେଉଁମାନେ ମୁଖ୍ୟ ପ୍ରଶାସକ ଭାବରେ ଅବସର ଗ୍ରହଣ କରୁଛନ୍ତି, ସେମାନଙ୍କୁ କୌଣସି ଗୋଟେ ସ୍ୱତନ୍ତ୍ର କମିଶନର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦେବା ଇଏ ଗୋଟେ ଟ୍ରେଣ୍ଡରେ ବି ପରିଣତ ହେଇଗଲାଣି।
ବିଲକୁଲ, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ଯେଉଁ ଚିଫ୍ ସେକ୍ରେଟାରୀ ବା ମୁଖ୍ୟ ଶାସନ ସଚିବ ଅବସର ଗ୍ରହଣ କରିଛନ୍ତି, ତାଙ୍କୁ ସରକାର କୋଉଠି ନା କୋଉଠି ଥଇଥାନ ମଧ୍ୟ କରିଛନ୍ତି, ପୁନଃ ନିଯୁକ୍ତି ମଧ୍ୟ ଦେଇଛନ୍ତି। ଏବଂ ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଓଇଆରସିରେ ମଧ୍ୟ ଅଧ୍ୟକ୍ଷ ପଦରେ ଅନେକ ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ଥଇଥାନ କରାଯାଇଛି ଏବଂ ନିଯୁକ୍ତି ମଧ୍ୟ ଦିଆଯାଇଛି। ସେହି ପରିକ୍ରମରେ ଯଦି ଦେଖିବା, ତାହେଲେ ନିହାତି ଭାବରେ ଯେତେବେଳେ ଅବସର ପରେ ଦୁଇ ଦୁଇ ଥର ଏକ୍ସଟେନସନ୍ ଦିଆଯାଇଛି ସୁରେଶ ମହାପାତ୍ରଙ୍କୁ, ତାହେଲେ କୋଉଠି ନା କୋଉଠି ସରକାରଙ୍କର କେତେ ପ୍ରିୟ ଥିଲେ ସୁରେଶ ମହାପାତ୍ର, ତାହା ସ୍ପଷ୍ଟତା ଆସିପାରୁଛି। ଏବଂ ତାପରେ ଅବସର ପରେ ତାଙ୍କୁ ମଧ୍ୟ ଓଇଆରସିର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ଇଏ ଗୋଟେ ଟ୍ରେଣ୍ଡ ନିହାତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁମାନେ ଆସୁଛନ୍ତି, ବର୍ତ୍ତମାନ ସଚିବ ଭାବେ ନିଯୁକ୍ତି ପାଉଛନ୍ତି, ତାଙ୍କୁ ନେଇକି କେବେ ଏବେ ଚାଲିବେ, ତା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଦୀପ ଜେନାଙ୍କ ପାଇଁ। ଏବଂ ଯେହେତୁ ଆଗକୁ ନିର୍ବାଚନୀ ବର୍ଷ ମଧ୍ୟ ଆସୁଛି, ସେ ସମୟରେ ମଧ୍ୟ ତାଙ୍କ ପାଇଁ ଅନେକ
ଚ୍ୟାଲେଞ୍ଜେସ୍ ରହିବ। ଏବଂ ସେପଟେ ସୁରେଶ ମହାପାତ୍ର, ଯିଏକି ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ରହିଛନ୍ତି, 28 ତାରିଖରେ ଅବସର ଗ୍ରହଣ କରିବେ ଏବଂ ପରବର୍ତ୍ତୀ ତାଙ୍କର ଦାୟିତ୍ୱ ରହିବ ଓଇଆରସି ଅଧ୍ୟକ୍ଷ ଭାବରେ। କେମିତି ଦାୟିତ୍ୱକୁ ସେ ସମ୍ପାଦିତ କରୁଛନ୍ତି, ତାପରେ ବି ନଜର ରହିବ। ବହୁତ ଧନ୍ୟବାଦ ଜଗଦୀଶ, ତମାମ ସୂଚନା ଏବଂ ଆଲୋଚନା ପାଇଁ।